ଚାଙ୍ଗୁ ନାଚ, ଯାହାକି ମୟୂରଭଞ୍ଜର ପ୍ରସିଦ୍ଧ। ଏଥିରେ ଭାଗ ନେବା ପାଇଁ ବିଭିନ୍ନ ଜାଗାରୁ ବହୁ ଲୋକ ଆସିଥାନ୍ତି। ଏହି ଚାଙ୍ଗୁ ନାଚର ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା ପଟାକଟ ଛକ ନିକଟରୁ। ଏଥିରେ ବାଧୁଳି ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ ଓ ତାଙ୍କ ଇଷ୍ଟ ଦେବତା ବାବା ବାଡମଙ୍କ ପାଖରେ ଯାହା ମାନସିକ କରି କରନ୍ତି, ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଦୀର୍ଘ ବର୍ଷ ହେବ ଏହା ଏହି ଜାଗାରେ ଅନୁଷ୍ଠିତ ହୁଏ। ଏହି ପୂଜାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତ ଆସିଥାନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ବାବା ବାଡାମଙ୍କର ଶାଳର ମହତ୍ତ୍ୱ। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏବଂ ଏହି ଚାଙ୍ଗୁ ନାଚ ଦେଖିବା ଆଉ ପଚାରି ବୁଝିବା କ'ଣ କହୁଛନ୍ତି ଲୋକ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଚାଙ୍ଗୁ ନାଚ ମୟୂରଭଞ୍ଜ ପାଇଁ ପ୍ରସିଦ୍ଧ ରହିଛି, ତା ବିଷୟରେ ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ, ଯାହାକି ଚାଙ୍ଗୁ ନାଚ ଚାଲିଛି ବର୍ତ୍ତମାନ କରଞ୍ଜିଆର ପଟାକାଟ ଛକ ନିକଟରେ। ଆମ ପାଖରେ ସେଇ ବଡ଼ାମଶାଳର, ଯାହା ବଡ଼ାମଶାଳ ପାଇଁ ପୂଜା ରହିଛି, ତାଙ୍କର ବିଭିନ୍ନ ମତ ରହିଛି। ଏଇ ମତକୁ ନେଇକି ତାଙ୍କର ଯେଉଁ ଯିଏ ମାନସିକ କରନ୍ତି, ସମସ୍ତ ପୂର୍ଣ୍ଣ ହୁଏ। ସେଇ ବିଷୟରେ ଆମ ପାଖରେ ସେଇ ବଡ଼ାମଶାଳର ପୂଜକ ରହିଛନ୍ତି, ତ ତାଙ୍କ ସହିତ ଆଲୋଚନା କରିବା। ଆପଣ କିନ୍ତୁ ଦେଖିପାରୁଥିବେ, ଯେଉଁ ଚାଙ୍ଗୁ ନାଚ ଚାଲିଛି, ଯେଉଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ, ବିଭିନ୍ନ ଭିଡ଼ ରହିଛି, ଲୋକଙ୍କର ସମ୍ପର୍କ ରହିଛି। ତେଣୁ ଏହି ପଟାକା ଛକରେ ଏହା ପ୍ରତ୍ୟେକ ବର୍ଷ ଦୀର୍ଘ ବର୍ଷ ହେଲା ଚାଲି ରହିଛି। ଆମ ପାଖରେ ସେଇ ବଡ଼ାମଶାଳ ଯେଉଁ ବାବାଙ୍କର ପୂଜା କରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ତାଙ୍କର କ'ଣ ମନ୍ତବ୍ୟ ରହିଛି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏଇ ବଡ଼ାମଶାଳକୁ ନେଇକି। ଆମ ପାଖରେ ସେଇ ବଡ଼ାମଶାଳର ପୂଜକ ରହିଛନ୍ତି। ଆଉ ବାବା, ଆପଣଙ୍କୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ରୁ ବହୁତ ବହୁତ ଧନ୍ୟବାଦ। ଯେ କ'ଣ କହିବେ ଏଇ ବଡ଼ାମଶାଳକୁ ନେଇକି? କେତେ ବର୍ଷ ହେଲା ଏଠି ଆଲୋଚନା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଏହାକୁ ନେଇକି?
ମୁଁ ଆଜିକୁ ପ୍ରାୟ 35 ବର୍ଷ ଏଠି ମୁଁ ଭକ୍ତ ଅଛି, ପୂଜା କରିଛି। ଆଉ ମୁଁ ବଡ଼ାମକୁ ଭକ୍ତି କରି କରି ବଡ଼ାମ ମୋତେ ବହୁତ ସମ୍ବରଣ ଶକ୍ତି ଦେଇଛନ୍ତି। ବଡ଼ାମଙ୍କର ମହାତ୍ମା ହେଉଛି ଆମର ବଡ଼ ଠାକୁର। ଆଉ ବଡ଼ାମ ମୋତେ କହିଛନ୍ତି ଯେ 18 ଦେଉଳ ପୂଜକ ଅଟନ୍ତି ସେ ଜାତି ବାଥୁରୀ ଦଳ ସରରେ ଯାଇର ମନସ୍ଥିର ହୋଇ ଏକ ଏକ ହୋଇ କର ଏବେ ପୂଜା ପାଠ, ଫେରିବେ ଦୁଃଖ ତୁମର। ଏହା ମୋତେ କହିଛନ୍ତି।
ତ ତାଙ୍କ କହିବା ଦୀର୍ଘ ବର୍ଷ ହେଲା, ଯାହାକି 30 ବର୍ଷ ହେଇଗଲା ଏଇ ବଡ଼ାମଶାଳରେ ପୂଜା ପାଠ ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ କେଉଁ ଟାଇପ୍ର ଏଠି ଚାଙ୍ଗୁ ନାଚ ହେଉଛି। ଆମ ପାଖରେ ଅଛନ୍ତି ଚାଙ୍ଗୁ ନାଚର ଯେଉଁ ସଭ୍ୟ ରହିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆଉ ଚାଙ୍ଗୁ ନାଚ ପାଇଁ କ'ଣ କହିବେ ୟାକୁ ନେଇ?
ଗୁଣିଅଣା ବଡ଼ ନୂଆଗାଁ ଆଜ୍ଞା, ଗୁଣିଅଣା ବଡ଼ ନୂଆଗାଁରୁ ଆସିଛି ଚାଙ୍ଗୁ ନୃତ୍ୟ।
ତ କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି?
ଆମେ ଏଇଟା ପ୍ରଥମ ଆସିଛି।
ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି, କେତେ ବର୍ଷ ହେଲା ଏଠି ଚାଙ୍ଗୁ ନାଚ ଦେଖୁଛନ୍ତି?
ହଁ, 15 ବର୍ଷ ହେଲା ଜାଗା ଆମେ ମିଳନ ପଡ଼ିଆ ପଟାଘାଟ ଛକ। ତାପରେ ଆମର ମିଳନ ପୂଜା ସବୁ ରହୁଛି ଏଠି। କେଡ଼େ ସୁନ୍ଦର ଆମକୁ ଆରାମ ଲାଗୁଛି। ବୁଢ଼ା ଅବସ୍ଥାରେ ଆମେ ଦେଖୁଛୁ ସମସ୍ତେ। ଏଠି ପୂଜା ହେଉଛି ବର୍ଷରେ ଥରେ ପାଣି ବର୍ଷା ପାଇଁ।
ତାଙ୍କର କହିବା ମାନେ ଦୀର୍ଘ ବର୍ଷ ହେଲା ସେମାନେ ଦେଖି ଆସୁଛନ୍ତି, ପ୍ରାୟ 30 ବର୍ଷ ହେଲା ଏଇ ବଡ଼ାମଶାଳରେ ପୂଜା ପାଠ କରିବା ସହିତ ତାଙ୍କର ଗୋଟେ ମହତ୍ତ୍ୱ ରହିଛି, ଯାହାକି ମହତ୍ତ୍ୱ ଯେଉଁ ରହିଛି, କିଏ ମାନସିକ କଲେ କି ବର୍ଷା ଫର୍ଷା ହେଲେ ଏଇଠି ଯଦି ପୂଜା ନହେଲା, କରଞ୍ଜିଆ ଶାନ୍ତି ରୁହେ ନାହିଁ। ତ ପୁଣି ଆମେ ବର୍ତ୍ତମାନ ଏଇ ଯେଉଁ ବଡ଼ାମଶାଳକୁ ନେଇକି କ'ଣ ତାଙ୍କର କିମ୍ବଦନ୍ତୀ ରହିଛି, ଆମ ପାଖରେ ଯେଉଁ ଅଛନ୍ତି, କିମ୍ବଦନ୍ତୀକୁ ନେଇକି କ'ଣ କହୁଛନ୍ତି, ଯେଉଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବର୍ଷାକୁ ନେଇକି ହଉ କି ଏଇ ଯେଉଁ ଚାଙ୍ଗୁ ନାଚ ଚାଲିଛି, ସେମାନେ ରହିଛନ୍ତି, ଉପାସ ରହିଛନ୍ତି, ସେମାନେ ଘଟ ନେଇକି ଆସିଛନ୍ତି ବଡ଼ାମଶାଳକୁ।
ତାପରେ ଏଇସବୁ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। କ'ଣ କହିବେ ଏଇ ବଡ଼ାମଶାଳକୁ ନେଇକି? ଆପଣ ଯେଉଁ କିମ୍ବଦନ୍ତୀ ରହିଛି, କ'ଣ କହିବେ? ବର୍ଷା ହୁଏ, ଏଇ ଯେଉଁ ପୂଜା ପାଠ ହେଲେ ବର୍ଷା ହୁଏ?
ବର୍ଷା ହୁଏ ଆଉ ଏମିତି ସେମିତି ଫସଲ ଭଲ ହୁଏ ଆଉ ଉଦ୍ଧାର, ନାଚ ଫାଚ ସବୁ ହୁଏ। ଏମିତିକି ଆମ ଜାତିରେ ଭଲ ସବୁ ହୁଏ। ଏଇଟା ଗୋଟେ ଭଲ ଲାଗେ ନାଚିବା ପାଇଁ ଆଉ।
ଏହା କେଉଁ କେଉଁ ଜାତିକୁ ନେଇକି ଆପଣ ଆୟୋଜନ କରୁଛନ୍ତି?
ବାଥୁଡ଼ି ଜାତି।
ବାଥୁଡ଼ି ସମ୍ପ୍ରଦାୟ ଲୋକମାନେ ଏଇ ବଡ଼ାମଶାଳକୁ ନେଇକି ତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇଠି ପୂଜା ପାଠ କଲେ କରଞ୍ଜିଆର ଯେଉଁ ସମୟରେ ବର୍ଷା ହୁଏ ନାହିଁ, ଏଇଠି ପୂଜା କଲେ ବର୍ଷା ହୁଏ। ତ ତଥାପି ଆମ ସହିତ ଅଛନ୍ତି ଆଉ କିଛି ଭକ୍ତ, ଯେଉଁମାନେ କି 2 ଦିନ ହେଲା ଉପାସରେ ରହିକି ଏଇ ଘଟ ନେଇକି ଆସିକି ଏଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଇ ବଡ଼ାମଶାଳକୁ ନେଇକି ତାଙ୍କର ଅନେକ ବିଶ୍ୱାସ ରହିଛି। ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ନମସ୍କାର। କ କ କ ନମସ୍କାର। ଏଠି ତିନିଟା ଘଟ ଅଣାଯାଏ। 2 ଦିନ ଉପାସ ରହନ୍ତି। ବଡ଼ାମ ବଡ଼ାମଣି ମାନେ ବୁହନ୍ତି ଏଇଠି। 3 ଦିନ ଧରିକି ହୁଏ, 2 ରାତି ନାଚ ହୁଏ ଆଉ ଦିନ ବେଳେ ପ୍ରସେସନ ହୁଏ।
ଏଇ ବଡ଼ାମଶାଳକୁ ନେଇକି ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସିଛନ୍ତି, ଯେମିତିକି ଆପଣ ବାରିପଦା ହଉ କି ଅନ୍ୟ କୌଣସି ମୟୂରଭଞ୍ଜ ଜିଲ୍ଲାର ଲୋକ। ବିଶ୍ୱାସ ରହିଛି ଯେ ବଡ଼ାମଶାଳଙ୍କ ଏଇ ଯେଉଁ ପୂଜାପାଠ ରହିଛି, ତାଙ୍କୁ ନେଇକି ଆମ ପାଖରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବାରିପଦାରୁ ଆସିଥିବା ଜଣେ ଭକ୍ତ। ସିଏ ଏ ବିଷୟରେ କ'ଣ କହୁଛନ୍ତି ଏଇ ବଡ଼ାମଶାଳକୁ ନେଇକି, ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ହଁ, ଜୟ ବଡ଼ାମ। ମୋ ନାଁ ହେଲା ରୂପେଶ କୁମାର ଗିରି। ଏଠାରେ ଏଇ ଯେଉଁ ଅବସ୍ଥିତ ଅଛି, ଯେଉଁ ବଡ଼ାମଶାଳଟା ଅଛି, ଏହାର ମହତ୍ତ୍ୱ ଅନେକ। ଏଠି ଲୋକଙ୍କର ଆସ୍ଥା ଭରସା ବହୁତ ଅଛି। ଯେଉଁଠି ଆମର ପ୍ରକୃତି ଆମକୁ ସାହା ଭରସା ନ ହୁଏ, ଆମେ ଏଠି ପୂଜା କଲେ ପ୍ରକୃତି ଆମକୁ ସାହାଯ୍ୟ କରନ୍ତି। ମାନେ ଆମକୁ ଚାଷ ପାଇଁ ପାଣି କିମ୍ବା ଆମର ଧାନ ଫସଲ କେମିତି ଭଲ ହେବ, ତା ପାଇଁ ଆମେ ଏଇଠି ଠାକୁରଙ୍କ ପାଖରେ ମନସ୍କାମନା କରୁ ଆଉ ସେଇଟା ପୂର୍ଣ୍ଣ ହୁଏ। ତା ବାଦ ଆମେ ଆମ ସାଂସାରିକ ଏବଂ ପାରିବାରିକ ଆମର ଯେଉଁ ସମସ୍ୟା ଯେଉଁଗୁଡ଼ା ଥାଏ, ଯେଉଁଗୁଡ଼ା କି ଆମେ ସମାଗମ ହଉ, କାହାର ଛୁଆ ପିଲା ହେଉନାହାନ୍ତି କିମ୍ବା କାହାର ଚାକିରି ହେଉନାହିଁ କିମ୍ବା କାହାର ବିବାହ ସମ୍ପୂର୍ଣ୍ଣ ହୋଇପାରୁନି, ତା ପାଇଁ ବି ଆମେ ଏଇଠି ଠାକୁରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କଲେ, ମନସ୍କାମନା ରଖିନେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ।
ତାଙ୍କ କହିବା ହିସାବରେ ତାଙ୍କର ବିଭିନ୍ନ ଯେଉଁ ରହିଛି, କାହାର ବର୍ଷା ହେଉନାହିଁ କି ଏଠି କାହାର ଛୁଆ ହେଉନାହିଁ, ଏଠି ଯେଉଁ ମନସ୍କାମନା ରଖିବେ ତାଙ୍କର ପୁଣ୍ୟ ହୁଏ। ତ ଏଇ ଆୟୋଜନ ଯେଉଁ କରିଛନ୍ତି ବର୍ତ୍ତମାନ ଏଇ ପଟାଘାଟ ଛକର ଯେଉଁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଉ ଆମ ସହିତ ଅଛନ୍ତି ଏଇ ପଟାଘାଟ ଛକର, ତାଙ୍କ ସହିତ ୟାକ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ କଥା ହେବା।
ଦୀର୍ଘ 2 ଦିନ ହେଲାଣି ଆଜି ଆମର ବଡ଼ାମ ପୂଜା ଆରମ୍ଭ ହୋଇଛି। ଆଜି ତା'ର ଶେଷ ଦିନ। ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାହା ବି ହେଉ, ଆମର ଆରାଧ୍ୟ ଦେବତା ବଡ଼ାମ ଠାକୁରଙ୍କର ଆଶୀର୍ବାଦରେ ଏସବୁ କାର୍ଯ୍ୟକ୍ରମ ଚାଲୁଛି ଏବଂ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲୁଛି। ଆଉ ସେଥିପାଇଁ ମୁଁ ମୋର ସାନ ଭାଇଙ୍କୁ କହିବି, ସେ ତ ବଡ଼ାମଙ୍କର ତତ୍ତ୍ୱ ବିଷୟରେ ଅଧିକ ତାଙ୍କର ଜ୍ଞାନ ଅଛି ଏବଂ ସବୁ ଜାଗାରେ ସେ ନିଜେ ଯାଇକରି ଏଇ ବିଷୟରେ ପ୍ରଚାର ପ୍ରସାର ବି କରୁଛନ୍ତି। ସେ ମୋଠୁ ଅଧିକ ବି ଜାଣିଛନ୍ତି। ସେ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଆଉ ଜଣେ ଅଛନ୍ତି ଆମର ଯେଉଁ ଏ ଆୟୋଜନ କରିଛନ୍ତି, ସିଏ ଅଧିକ କ'ଣ କହୁଛନ୍ତି, ଆମେ କଥା ହେବା ତାଙ୍କ ସହିତ। କ'ଣ କହିବେ ଏଇ ବଡ଼ାମ ଶାଳକୁ ନେଇକି? ଆପଣ ମୟୂରଭଞ୍ଜ ଜିଲ୍ଲା ଯେଉଁ କରଞ୍ଜିଆରେ ପ୍ରସିଦ୍ଧ ବଡ଼ାମ ଶାଳକୁ ନେଇକି କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଇଏ ମୟୂରଭଞ୍ଜ ମାଟି ହେଉଛି ବଡ଼ାମଙ୍କର ମାଟି। ଆଜିକୁ ଯଦି ହଜାର ହଜାର ବର୍ଷ ପୂର୍ବରୁ କୁହାଯାଏ, ତାହେଲେ ମୟୂରଭଞ୍ଜ ହେଉଛି ବଡ଼ାମଙ୍କର ମାଟି। ଏଠି ବଡ଼ାମ କୁଳିଆ ମାନେ ବସବାସ କରୁଥିଲେ ଏବଂ ବାଥୁଡ଼ି ସମ୍ପ୍ରଦାୟ, ବିଶେଷ କରି ଆମର ଯେଉଁ ଆରାଧ୍ୟ ଦେବତା, ସିଏ ହେଉଛନ୍ତି ବଡ଼ାମ। ତେଣୁକି ବର୍ଷ ବର୍ଷ କାଳରୁ ଆମେ ଆମର ଆରାଧ୍ୟ ଦେବତା ବଡ଼ାମକୁ, ଆମର ଯିଏ ଇଷ୍ଟ ଦେବତା, ଆମର ଯିଏ ବଡ଼ ଠାକୁର କହୁଛୁ, ବଡ଼ାମ ଠାକୁରକୁ ଆମେ ପୂଜା କରି ଆସୁଛୁ।
ଏବଂ ପ୍ରତ୍ୟେକଟି ସମ୍ପ୍ରଦାୟର, ପ୍ରତ୍ୟେକଟି ଜାତିର ତାର ସଂସ୍କୃତି, ତାର କଳା, ତାର ପରମ୍ପରା, ତାର ରୀତିନୀତି, ତାର ଦେବାଦେବୀ, ଇଏ ହେଉଛି ତାର ପରିଚୟ। ତେଣୁକି ଆମେ ଆମର ଯେଉଁ ଭାବନା ବଡ଼ାମଙ୍କ ପ୍ରତି ଯେଉଁ ଆମର ରହିଛି, ଆମର ଯେଉଁ ବିଶ୍ୱାସ, ଯେଉଁ ଭରସା, ଏଇ ଜାତିକୁ କିଭଳିଆ ଭାବରେ ସୁରକ୍ଷା ମିଳିବ, ଏ ଜାତି କେମିତି ତାର ଅଗ୍ରଗତି କରିବ, ସବୁଠି କ୍ଷେତ୍ରରେ ଆମେ ବଡ଼ାମକୁ ହିଁ ଆମେ ଭକ୍ତି ଭାବରେ ଆମେ ତାଙ୍କୁ ହିଁ ସମର୍ପଣ କରିକିରି ଏଇ ଚାଙ୍ଗୁ ନୃତ୍ୟ ଆମେ କରୁ। ତେଣୁକରି ବଡ଼ାମଙ୍କର ପୂଜା ଆରାଧନା କରି ଆମେ ବହୁ କାଳରୁ କରିଆସୁଛୁ ଏବଂ ବଡ଼ାମ ହିଁ ଆମର ଏ ଜାତିର ହର୍ତ୍ତା କର୍ତ୍ତା ବିଧାତା। ତେଣୁକରି ବଡ଼ାମ ପୂଜା ଆମେ କରିଆସୁଛୁ।
ଦେଖନ୍ତୁ, ତାଙ୍କର ଯେଉଁ କହିବା ହିସାବରେ ବଡ଼ାମ ଶାଳ ହିଁ ତାଙ୍କର ସବୁକିଛି, ଯେଉଁ ବାଥୁଡ଼ି ସମ୍ପ୍ରଦାୟ ମାନେ ପୂଜା ପାଠ କରନ୍ତି। ଆଉ ଦୀର୍ଘ ବର୍ଷ ହେଲା ଏଇ ଆୟୋଜନଟି ଚାଲିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।